ଘୋଷଣା କରନ୍ତୁ, ରେଜୁଲେସନ କରନ୍ତୁ ଯେ ଏ 147ରୁ ଆମେ ନିଶ୍ଚିତ ଭାବରେ ଆଜି ଘୋଷଣା କରୁଛୁ ଯେ ଏଇଠି 33% ମହିଳାକୁ ଆମେ ସଂରକ୍ଷଣ ଦେବୁ। ଆଜି ଏ ବିଧାନସଭା ଡାକିବାର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ? ଇଏ ସାଧାରଣ ପ୍ରଶ୍ନ ଉଠୁଛି। ଯେଉଁଠି ପାର୍ଲାମେଣ୍ଟରେ କଟିଗଲା ପରେ, କାଟ ଖାଇଲା ପରେ ବିଧାନସଭାରେ ଆଣିବାର ଉଦ୍ଦେଶ୍ୟ କ'ଣ, ଇଏ ହେଉଛି ପ୍ରଶ୍ନ। ଯଦି କାଟ ଖାଇବା ପୂର୍ବରୁ, ପାର୍ଲାମେଣ୍ଟ ଆରମ୍ଭ ହେବା ପୂର୍ବରୁ ବିରୋଧୀ ଦଳ ତରଫରୁ ଉଲ୍ଲେଖ କରାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ବିଧାନସଭା ଡକାଯାଉ, ଆଲୋଚନା କରାଯାଉ। କିନ୍ତୁ ଦୁର୍ଭାଗ୍ୟ, ତାକୁ ଆଲୋଚନାକୁ ଆଣିଲେ ନାହିଁ। ପାର୍ଲାମେଣ୍ଟରେ କାଟ ଖାଇଲା ପରେ ଇଏ ଗୋଟେ ଡ୍ରାମା କରିବା ପାଇଁ, ଲୋକମାନଙ୍କୁ ଗୋଟେ ମେସେଜ ଦେବା ପାଇଁ ଆଜି ଏ ଗରିବ ଖଟିଖିଆ ମୂଲିଆଙ୍କ ପଇସାରେ ଯେଉଁ ବିଧାନସଭା ଚାଲୁଛି, ଗାଁ ଗହଳିର ଖଟିଖିଆଙ୍କ ପଇସାରେ ଯେଉଁ ବିଧାନସଭା ଚାଲିଛି, ସେ ତାଙ୍କ ପଇସାକୁ ଶ୍ରାଦ୍ଧ କରିବା ପାଇଁ ଏ ବିଧାନସଭା ଡକାଯାଇଛି। ଆଜି ଯଦି ଏ ବିଧାନସଭା ଡକାଗଲା, ମୋର କେତୋଟି କଥା କହିବାର ଅଛି। ପ୍ରଥମ କଥା, ମହିଳା ପାଇଁ ଡକାଯାଇଛି। ଯଦି ମହିଳା ପାଇଁ ଡକାଯାଇଛି, ଏ ଗୃହରେ ଆଜି ରେଜୁଲେସନ କରାଯାଉ, ବିଧାନସଭାର ଜଣେ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ। ବିଧାନସଭା ଭିତରୁ ଗୋଟେ ମୁଖ୍ୟମନ୍ତ୍ରୀ, ଗୋଟେ ବିଧାନସଭା ଭିତରୁ ଜଣେ ନାରୀକୁ, ଜଣେ ମହିଳାକୁ ମୁଖ୍ୟମନ୍ତ୍ରୀ କରାଯାଉ, ଆମେ ସ୍ୱାଗତ କରିବୁ। ଏବଂ ସ୍ପିକର ମହୋଦୟ, ମୁଁ କହିବାକୁ ଚାହେଁ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଏଇଟା କରିଥିଲା କିଏ?
ଆପଣ ମହିଳା
ଏଇଟା କରିଥିଲା କିଏ? ପଞ୍ଚାୟତ ସ୍ତରରେ 33%, 33 ପାର୍ଲାମେଣ୍ଟରେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲା ପରେ ସେ ବିଲ୍ ଆଗତ କରିଥିଲେ ଏବଂ ପାରିତ କରିଥିଲେ, ଯୋଉଟାକି ମ୍ୟାଡାମ ଧନ୍ୟବାଦ ଦେଇଛନ୍ତି, ଆମର ଡେପୁଟି ଚିଫ ମିନିଷ୍ଟର ଧନ୍ୟବାଦ ଦେଇଛନ୍ତି ଯିଏ କରିଥିଲେ। ଯଦି ବା ରାଜୀବ ଗାନ୍ଧୀଙ୍କର ନାଁ ନେଇନାହାନ୍ତି, ତଥାପି ଧନ୍ୟବାଦ ଦେଇଛନ୍ତି। ଏବଂ ମ୍ୟାଡାମ, ମୁଁ କହିବାକୁ ଚାହେଁ, 2023ରେ ହେଲା ପରେ 24ରେ ସଂରକ୍ଷଣ ବ୍ୟବସ୍ଥା ହେବାର ଥିଲା, ତାକୁ କରି ଦିଆ ଗଲା ନାହିଁ। ଏବଂ ବର୍ତ୍ତମାନ ଯୋଉ ବିଲ୍ ଆଣିଥିଲେ, ଏ ବିଲ୍ରେ କହିଲେ ଗୋଟେ, କଲେ ଗୋଟେ, କହିଲେ ଗୋଟେ, କଲେ ଗୋଟେ। ଦେଖନ୍ତୁ, ତାକୁ କାଟ ଖାଇଲା, ଚୋର ଧରା ପଡ଼ିଲା, ଚୋର ଧରା ପଡ଼ିଲା ମହିଳା ନାଁରେ। ମହିଳା ନାଁରେ ଯେପରି ଆଇନ ତିଆରି କରୁଥିଲେ କଣ୍ଠରୋଧ କରିବା ପାଇଁ, ଯେଉଁମାନେ ଯୋଉ ବିଭିନ୍ନ ଜାଗାରେ ଯୋଉ ଡିଲିମିଟେସନ କରିକିରି ବର୍ଷ ତାଙ୍କେ ଏକଦମ ଲଙ୍ଗ ଲାଇନ ରହିବା ପାଇଁ, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯେପରି ବ୍ୟବସ୍ଥା କରିଥିଲେ, ତାକୁ କୌଣସି ଦଳ ସହ୍ୟ କଲେ ନାହିଁ। ମହିଳା ବିଲ୍କୁ ସମର୍ଥନ ଦେଇଛନ୍ତି 2023ରେ। ଆଜି ମୁଁ ଏଠି ଆପଣମାନଙ୍କୁ ଗୃହରେ କହିବାକୁ ଚାହେଁ, ଆମେ ଅଛେ 147। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ବିଜେପି ଦଳକୁ ଅନୁରୋଧ, ଏ 147 ଯୋଉ ବିଧାନସଭାର ମେମ୍ବର ଅଛନ୍ତି, ସେଇଟା 33% ଆସନ୍ତା ନିର୍ବାଚନରେ ଘୋଷଣା କରନ୍ତୁ ଯେ ଆସନ୍ତା ଦିନରେ ଆମେ ଏ 147ରୁ 33% ଆମେ ରିଜର୍ଭେସନ, ମହିଳା ରିଜର୍ଭେସନ ଦେବୁ। 33% ମହିଳା ରିଜର୍ଭେସନ ଦେବୁ। ଘୋଷଣା କର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, 33% ମହିଳାମାନଙ୍କୁ ଆମେ ଆସନ ସଂରକ୍ଷିତ କରିବୁ, ଏକଥା ଆଜି ଘୋଷଣା କରିବେ ବୋଲି ମୁଁ ଆଜି ଆଲୋଚନା କରୁଛି। ଯଦି ସତ୍ସାହସ ଅଛି, ଯଦି ସତ୍ସାହସ ଅଛି, ଯଦି ମହିଳାମାନଙ୍କ ପାଇଁ ଦରଦ ଅଛି, ମହିଳାମାନଙ୍କ ପାଇଁ ଯଦି ତମ ଅନ୍ତର ଆତ୍ମା କାନ୍ଦୁଛି।
ତାହେଲେ ଆପଣମାନେ ଆଜି ଯୋଉ ଡାକିଛନ୍ତି, ଯୋଉ ଆଜି ଗୋଟିଏ ଦିନ ସାଂସଦ ଆଜି ଯୋଉ ବିଧାନସଭାକୁ ଡାକିଛନ୍ତି, ତାହିଁରେ ଉଲ୍ଲେଖ କରନ୍ତୁ, ଘୋଷଣା କରନ୍ତୁ, ରେଜୁଲେସନ କରନ୍ତୁ ଯେ ଏ 147ରୁ ଆମେ ନିଶ୍ଚିତ ଭାବରେ ଆଜି ଘୋଷଣା କରୁଛୁ ଯେ ଏଇଠି 33% ମହିଳାକୁ ଆମେ ସଂରକ୍ଷଣ ଦେବୁ।